ପ୍ରଥମେ ତ ମୁଁ ସମସ୍ତଙ୍କୁ ମୋର ନମସ୍କାର ଜଣାଉଛି ଆଉ କଂଗ୍ରାଚୁଲେସନ୍ ଜଣାଉଛି ଯେ ଖରିଆରରେ ଗୋଟେ ସ୍କୁଲର 25 ବର୍ଷ ହେଇଗଲା ଏବଂ ସମସ୍ତେ ଏଇଠି ଆସିକି ସିଲଭର ଜୁବଲିରେ ସମସ୍ତେ ଯୋଗଦାନ କଲେ ଆଉ ତାଙ୍କର ଯେଉଁ ସହଯୋଗିତାର ଯେଉଁ ହାତଟା ସେମାନେ ବଢ଼େଇଲେ। ଆଉ ଇଏ ସିଲଭର ଜୁବଲି ସକ୍ସେସଫୁଲ ହେବାର ପଛରେ ସେଇମାନେ ହିଁ ଅଛନ୍ତି। ସେମାନଙ୍କ ଭିତରେ ହେଲେ ମୋର ପୂର୍ବତନ ପ୍ରେସିଡେଣ୍ଟ ମିଷ୍ଟର ଜିତେନ୍ଦ୍ରନାଥ ପଟ୍ଟନାୟକ, ଆମର ଆଜିର ମୁଖ୍ୟ ଅତିଥି ଥିଲେ କଲେକ୍ଟର ଶ୍ରୀ ମଧୁସୂଦନ ଦାସ ସାର୍, ତାପରେ ମୁଖ୍ୟ ବକ୍ତା ଭାବରେ ଆସିଥିଲେ ଶ୍ରୀଯୁକ୍ତ ଶିବପ୍ରସାଦ ବେହେରା ସାର୍, ଆଉ ଅନରେବୁଲ ଗେଷ୍ଟ ହିସାବରେ ଆସିଥିଲେ ମିଷ୍ଟର ରାମେଶ୍ୱର ଅଗ୍ରୱାଲ ଏବଂ ଆମର ଆଉ ଜଣେ ଅନରେବୁଲ ଗେଷ୍ଟ ଥିଲେ, ସିଏ ହେଉଛନ୍ତି ଆମ ଅଞ୍ଚଳର DFO mister Aziz Khan. ଆଜି 25 ବର୍ଷ ପୁରା ହେଇଛି। ହୟତ ମାନେ ଭାବିଦେଲେ ସେଇ ସମୟଟା ଯେତେବେଳେ ସ୍କୁଲ ଆରମ୍ଭ ହେଇଥିଲା ଆଉ ଆଜି 25 ବର୍ଷ ହେଇଗଲା, ମନେ ହେଉନି ଯେ ଏତେ ଶୀଘ୍ର ସମୟଟା ପଳେଇଲା ବୋଲି। କିନ୍ତୁ 25 ବର୍ଷ ହେଲା ଏବଂ ସମସ୍ତେ ଆସିକିରି ଏଠି ଆନନ୍ଦ କଲେ। ପ୍ରୋଗ୍ରାମ ହେଉଛି, ସମସ୍ତେ ଦେଖୁଛନ୍ତି। ଏତେ ଛୋଟ ଛୋଟ ପିଲା ଏତେ ଥଣ୍ଡାରେ ବି ବସିକିରି ଏଠି ଆନନ୍ଦ ନେଉଛନ୍ତି। ସେମାନେ ବି ନିଜେ ପରଫର୍ମାନ୍ସ ଦେଲେ ଷ୍ଟେଜ୍ ଉପରେ। ଆଉ ସବୁଠୁ ବଡ଼ ଧନ୍ୟବାଦ ମାନେ ସମସ୍ତଙ୍କୁ ମୁଁ ମାନେ କହିବି ଯେ ପ୍ୟାରେଣ୍ଟସ୍ଙ୍କର ଧୈର୍ଯ୍ୟ ବହୁତ। ସେମାନେ ପିଲାମାନଙ୍କୁ ନେଇ ଏପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି ଯେ ତାଙ୍କର ପରଫର୍ମାନ୍ସ ଷ୍ଟେଜ୍ ଉପରେ ହେବ, ସେମାନେ ଦେଖିବେ। ୟାଠୁ ବଡ଼ କଥା ଆଉ ହେଇପାରିବନି, କାରଣ ଶୀତରେ ଯେଉଁ ଭଳିଆ ଥଣ୍ଡା ହେଉଛି ଏଠି, ସେ ଶୀତରେ ବି ସମସ୍ତେ ଥରୁଛନ୍ତି, କିନ୍ତୁ ତା ସତ୍ତ୍ୱେ ବି ବସିଛନ୍ତି ପିଲାମାନେ ଆଉ ତାଙ୍କର ଅଭିଭାବକମାନେ। ଏଇଟା ହେଉଛି ଆମର ଖରିଆର। ଆଉ ଖରିଆରର ସବୁଠୁ ବଡ଼ କହିବାକୁ ଗଲେ ଯେ ଏଠି ଜଣେ ଆଉ ଜଣକୁ ସାହାଯ୍ୟର ହାତଟା ବଢ଼ାନ୍ତି ଆଉ ଯେକୌଣସି ଭଲ ଜିନିଷ ଯିଏ କରିବାକୁ ଆସେ ତାକୁ ସେମାନେ ଆଗକୁ ନେଇଯାଆନ୍ତି। ଆଉ ପ୍ରଥମ ଉଦାହରଣ ହେଉଛୁ ଆମେ। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଉ 25 ବର୍ଷର ଅଭିଜ୍ଞତା ତ ବହୁତ, ସେଟା ତ କହିହେବନି ଏକା ସାଙ୍ଗରେ, କିନ୍ତୁ ସେଥିରେ କିଛି ଖଟା ଅଛି, କିଛି ମିଠା ଅଛି। କିନ୍ତୁ ଖଟା ମିଠା ମିଶ୍ରଣରେ ହିଁ ଗୋଟେ କାହାଣୀର ସୃଷ୍ଟି ହୁଏ। ସେ କାହାଣୀକୁ ସମସ୍ତେ ଆଖିରେ ଦେଖିଛନ୍ତି, ଇଏ ହୃଦୟରେ ମାନେ ଅନୁଭବ ବି କରିଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଆଉ ସମସ୍ତ ରିପୋର୍ଟର ଭାଇମାନଙ୍କୁ ମୋର ଅନ୍ତରର ସହିତ ମୁଁ ଧନ୍ୟବାଦ ଦେଉଛି ଯେ ସମସ୍ତେ ଆସିକିରି ଏଠି ଏତେ ପର୍ଯ୍ୟନ୍ତ ବସିକିରି ନ୍ୟୁଜ୍ କଭର କଲେ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। Thank you.